ଆରଜେଡିରୁ ବହିଷ୍କାର ହେଲେ ତେଜ ପ୍ରତାପ। 6 ବର୍ଷ ପାଇଁ ଦଳରୁ ବହିଷ୍କାର କଲେ ବାପା ଲାଲୁ ଯାଦବ। ଗତକାଲି ଦିନସାରା ସୋସିଆଲ ମିଡିଆରେ ନିଜ ପ୍ରେମ ସମ୍ପର୍କକୁ ନେଇ ରହିଥିଲେ ଚର୍ଚ୍ଚାରେ। ପିଏମ୍ ମୋଦିଙ୍କୁ ଚିଠି ଲେଖିଲେ ବଲୁଚ ନେତା। ବଲୁଚିସ୍ତାନ ସ୍ୱାଧୀନତା ପାଇଁ ଭାରତକୁ କଲେ ଅପିଲ। କହିଲେ, ସ୍ୱାଧୀନ ବଲୁଚିସ୍ତାନ ଭାରତ ପାଇଁ ହେବ ଶାନ୍ତି ଆଉ ସ୍ଥିରତାର ପ୍ରତୀକ। ବିଶ୍ୱ ବଜାରରେ ଆଉ ନାହିଁ ଚୀନର ଦବଦବା। କମିବାରେ ଲାଗିଛି ସାମଗ୍ରୀର ଚାହିଦା। ସାମ୍ନାକୁ ଆସିଲା ରେଟିଂ ଏଜେନ୍ସି ମୁଡିଜ୍ର ରିପୋର୍ଟ। ବିଜେପି ନେତାଙ୍କୁ ମୋଦିଙ୍କ ତାଗିଦ, ଅପରେସନ ସିନ୍ଦୁର ଉପରେ ଦିଅନି ଅନାବଶ୍ୟକ ବୟାନ। ଦଳର ଭାବମୂର୍ତ୍ତିକୁ ମଳିନ ନ କରିବାକୁ ପରାମର୍ଶ। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ଭାରତର ନାଁ, ପଛରେ ପଡ଼ିଲା ଜାପାନ। ନୀତି ଆୟୋଗ ସିଇଓଙ୍କ ସୂଚନା ପରେ ଦେଶରେ ଉତ୍ସାହ। ବିପଦରେ ଭାରତ। ଆମେରିକା ଗୁଇନ୍ଦା ସଂସ୍ଥାର ବଡ଼ ଖୁଲାସା। ପାକିସ୍ତାନ ବଢ଼ାଉଛି ପରମାଣୁ ଅସ୍ତ୍ର ସଂଖ୍ୟା। ସେପଟେ ସୀମାରେ ସେନାବଳ ବୃଦ୍ଧି କରୁଛି ଚୀନ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ସମୟ ପୂର୍ବରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁବା ସମ୍ଭାବନା। ଗୁଜରାଟକୁ 83 ରନ୍ରେ ହରାଇଲା ଚେନ୍ନାଇ। ବିଜୟରୁ ଆରମ୍ଭ ଏବଂ ବିଜୟରେ ଶେଷ। ଆଇପିଏଲ୍ 2025ରୁ ବିଦାୟ ନେଲା ସିଏସ୍କେ।